ତମେ କିଏ?
ମୁଁ ଆୟୁଷର ପିଲାଦିନ ସାଙ୍ଗ।
ଆୟୁଷର ପିଲାଦିନର ସାଙ୍ଗ? ମୁଁ ତ ଆୟୁଷକୁ ପିଲାବେଳୁ ଜାଣିଛି, କାହିଁ କେବେ ତ ତମକୁ ତା ସହିତ ଦେଖିନି। ଠିକ୍ ଅଛି, ତମେ ଆୟୁଷର ପିଲାଦିନର ସାଙ୍ଗ, ହେଲେ ଏଠି କ'ଣ କରୁଛ?
ଆୟୁଷର କ'ଣ କ'ଣ ସବୁ ଜିନିଷ ଅଛି ସେସବୁ ନେବାକୁ ଆସିଛି।
ପଠେଇଛି କିଏ?
ଆୟୁଷର ସ୍ତ୍ରୀ, ସେ ଆମ ଗାଁ ଝିଅ।
ଆୟୁଷର ସ୍ତ୍ରୀ?
ସିଦ୍ଧି। ଆୟୁଷ ତାକୁ ବାହା ହେଇଛି, ସେ ହିଁ ମୋତେ ପଠେଇଛନ୍ତି।
ଠିକ୍ ଅଛି, ହେଲେ ବାହାର ତ ତାଲା ପଡ଼ିଥିଲା, ତମେ ଭିତରୁ କେମିତି ଆସିଲ?
ପଛପଟ ଡୋର୍ ଚାବି ମୋତେ ସିଦ୍ଧି ଦେଇଥିଲା ବୋଲି ଭାବୁଛନ୍ତି? ନା, ଡୋର୍ ଖୋଲା ଥିଲା। ହେଲେ ଆପଣ କିଏ?
ଆକ୍ଚୁଆଲି ମୁଁ ଆୟୁଷର ରୁମ୍ ପାର୍ଟନର, ଆମେ ଏକାଠି ବହୁତ ଦିନ ଏଠି ରହୁଥିଲୁ।
ଆଚ୍ଛା, ଆୟୁଷର ସବୁ ଜିନିଷ ତାହେଲେ ଆପଣ ନେଇଛନ୍ତି? ମୁଁ କିଛି ଦେଖିବାକୁ ପାଉନି ତ।
ଆଚ୍ଛା, ମୋ ଜାଣିବାରେ ଆୟୁଷର ତା ସ୍ତ୍ରୀ ସାଙ୍ଗରେ ଭଲ ସମ୍ପର୍କ ନଥିଲା, ପୁଣି ଏବେ ହଠାତ୍।
ଲୋକ ଯେଉଁଠି ପଳେଇଲା ଆଉ ଭଲ କ'ଣ ଖରାପ କ'ଣ?
ଲୋକ ପଳେଇଲା ମାନେ କେଉଁ ଲୋକ?
ଆୟୁଷ।
ଆୟୁଷ କୁଆଡ଼େ ଗଲା?
ଉପରକୁ।
ଆୟୁଷ ମରିଗଲା?
ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି?
My God!
ତମେ ଠିକ୍ ଅଛ ତ?
ଟିକେ ଦେଖିକି ଚା।
ଇଏ ବୁଆ, ମୁଇଁ ବାଟ ଖୋଜୁଥିଲି ନା, ପାଇଗଲି। ଯାଉଛି, ମୁଇଁ ଯାଉଛି।
ଅଭି, ତମେ ମତେ ମାରିବାକୁ ଚେଷ୍ଟା କରିଥିଲ, କିନ୍ତୁ ସେ ବହୁରୂପୀକୁ ବଞ୍ଚେଇଲ।